କେ ମୋର୍ ଜୁହାର, ନମସ୍କାର। ଆରାଧ୍ୟା ଦିଦି ଫ୍ୟାମିଲି ବ୍ଲଗ୍ସର ପୁରା ପରିବାରକେ ସ୍ୱାଗତ କରୁଛେଁ ଆଜିର ଏକ ନୂଆ ବ୍ଲଗ୍କେ। ଆକ୍ଚୁଆଲି ଇ ବ୍ଲଗ୍ଟା ନା ନୂଆ, ମାନେ ଜୁନା ବ୍ଲଗ୍ ଏ। ମାସେ ହେଇଗଲାନ, ମୁଇଁ ଅଫିସ୍ କାମରେ ଏତେ ବିଜି ହେଇଯାଇଥିଲି ଯେ ଆଉ ବ୍ଲଗ୍ ହିଁ ଛାଡ଼ି ନି ପାରୁଥିଲି। ଆଉ ଏଇଟା ଦେଖୁନ୍, ଆମର ଆରାଧ୍ୟା ଆଉ ଆଦିତି କେନ୍ତା ଖାଉଛନ୍ ଦୁଇ ବହେନ ବସିକିରି। ଭଲ୍ ଲାଗ୍ସି ଦୁଇ ଜଣକେ ଏନ୍ତା ଖେଲ ହଉଥିବେ, ଦୁଇଟା ଖାଉଥିସନ୍, ଏନ୍ତା ଦୁଇ ବହିନ ଏନ୍ତା ଖୁଆଖୁଇ ହଉଥିସନ୍ ଏଥର। ଆମର୍ ପୁଚକୁ ଏନ୍ତା ନ ମାନେ ବେଗ୍ ଭିତରେ ଢୁକି ଯିସି ଆଉ ତାର୍ ବହେନ୍ ତାକେ ଏନ୍ତା ଖେଲାସି, ମାନେ ଇଟା ତାଙ୍କର୍ ଗୁଟେ ଖେଳ ଏ। ଆଉ ଦୁଇଟା ବାହାରଲେ ସେ ତାର୍ ଦିଦିର ପର୍ସକେ ଧରି ଦେଇକିରି ବସି ଯାଇଛେ ବେଗ୍ ଭିତରେ ଆଉ ସେ ଏନ୍ତା ଟାଣୁଛେ। ଏନ୍ତା ଭଲ୍ ଲାଗ୍ସି, ଦୁଇ ଛୁଆ ଆମର ଏନ୍ତା ଏନ୍ତା ଖେଲୁଛନ୍ ଘରେ ବସିକିରି। କାଁ କର୍ମା, ଭଲ୍ ଲାଗ୍ସି ଛୁଆମାନକେ ଏନ୍ତା ଖେଲବାର୍ଟା ଦେଖିଲେ। ତାଲି ତାଲି, ତାଲି ତାଲି କର ତ ବେଟା। ମା, ଏ ବେଟା, ତାକେ ତାଲି ତାଲି କହ ତ କରି କାଚେ। ତାଲି ତାଲି, ତାଲି ତାଲି, ତାଲି ତାଲି। ସବୁଟା ତ ଖାଇବା, ସବୁଟା ଖାଇବା, ଯାହା ପାଇଲେ ଟୁଡ଼େ ଭରି ଦେ। ହଁ, ତାଲି ତାଲି କର ବେଟା, ତାଲି ତାଲି କର। ପୁଚକୁ ରାନୀ। ତାଲି ତାଲି, ତାଲି ତାଲି, ତାଲି ତାଲି, ତାଲି ତାଲି, ତାଲି ତାଲି। ଏଟା ତାଲି ତାଲି ଶିଖା, ତାଲି ତାଲି ଶିଖା ତାକେ। ହଁ। ଏଟା ତାଲି ତାଲି କର ତ, ତାଲି ତାଲି କର। ତାଲି ତାଲି। ଓହୋ, ଓହୋ। ଓ ମା, रुक ना बेटा। ତାଲି ତାଲି। ତାଲି ତାଲି। ପୁଚକୁ। ଏଟା ଆମର୍ ପୁଚକୁ ମତେ ହେଲ୍ପ କରୁଛେ ଶାଗ୍ ବାଛବାର୍ ଥି। ଇଟା ସେ କାଁ ଶାଗ୍ କହେସନ୍ କି, ଖପରା ଶାଗ୍, ମାନେ ପୁନି ଶାଗ୍ କହେସନ୍। ସେଟା ଆନିଥିଲେ ତାର୍ ବାପା ତ ମୁଇଁ ବାଛୁଥିଲି ଯେ ସେ ବି ମୋ ସାଙ୍ଗେ ବାଛି ଲାଗୁଥିଲା। ମାନେ ସବୁ ପତର୍ ଗିରାକେ ଛିଡ଼େଇ ଛିଡ଼େଇକିରି ଏନ୍ତା ମଡ଼ଉଥିଲା। ଏତେ ମାନେ ଯାହା ବି କାମ୍ କରବେ ସେ ପୁରା ପଲେଇ ଆସ୍ବା, ଆଉ ଛାଡ଼େନି। ପଲେଇ ଆସ୍ବା ରଙ୍ଗି ରଙ୍ଗିକିରି। ସେ ଛାପକବା, ବାସନ୍ ଧୁଉଥିବେ କି କେନେ ଝାଡ଼ୁ ମାରୁଥିବେ, ଝାଡ଼ୁ କରୁଥିବ ବୋଲେ ସେ କେଚରା ଆନିକେ ପଲେଇ ଯିସି। ଏନ୍ତା କରୁଛେ। ଏଥର ରଙ୍ଗି ଜାନଲାନ ତ, ଏନ୍ତା ମାନେ ରଙ୍ଗି ଜାନଲାନ, ଠିଆ ହେଲାନ, ଧରି ଧରିକିରି ଠିଆ ହେଇ ଜାନଲାନ। ଦେଖୁ ଦେଖୁ ଟାଇମ୍ଟା ଏତେ ଜଲ୍ଦି ପଲେଇ ଯିସି, ମାନେ କାଲି ଲେଖେ ଲାଗୁଛେ, କାଲି ଜନମ୍ ହେଇଥିଲା ଲେଖେ ଲାଗୁଛେ। ଆଉ ଆଇଜ ଦେଖୁନ୍ ଏତ୍କି ବଡ଼ ହେଇଗଲାନ। ଆପଣମାନେ ସମସ୍ତେ ମୋର୍ ଛୁଆକେ ଆଶୀର୍ବାଦ କରବେ, ମୋର୍ ଛୁଆ ଭଲ୍ ହଉ, ଭଲ୍ ମାନେ ଭଲ୍ ମଣିଷ ହଉ, ବଡ଼ ହଉ ଭଲସେ। ଆପଣମାନେ ଦେଖୁଥିବେ, ସବୁବେଳେ ଆଶୀର୍ବାଦ କରୁଥିବେ, ଏନ୍ତା କଥା। ତ ଉଠଉଛେ। ଇଟା ଆମର ଆଉ ଗୋଟେ ନନୀ ଏ, ଆମ ଛୁନ୍ଦରୁ ବୁଢ଼ୀଟା। କାଣା କହୁଛୁ ବେଟା?
ଟର ଟର ଦେଖୁଛେ।
ହଁ, ଓ କାଲି ହସୁଥିଲୁ କାଞ୍ଜି? ହସିଦେ ଟିକେ।
ଜୋର ଖାଇ ଦେଇଛେ ତ।
ଠିଆ ହୋ ବେଟା। Happy birthday to you. Happy birthday to you. Happy birthday, dear Gudlu. Happy birthday to you. ନିର ସବୁ ଭାଇ ବହେନ ମାନେ, ସବୁ ଦାଦା ଲାଗବେ, ବହେନ ଲାଗବେ, ଦିଦି ବି ଲାଗବେ, ମାନେ ଆମର୍ କକା ବବାର ସବୁ ଛୁଆଗିରା ଆସିଥିଲେ। ଆମେ ସମସ୍ତଙ୍କେ ଡାକିଥିଲୁ, ସାଙ୍ଗେ ରହୁଛୁଁ ଯେହେତୁ। ଆଉ ଆମେ ଏଥର ସିନା ବାର୍ଥଡେ ଫାର୍ଥଡେ ଯାହା ହେଲେ କରାହଉଛେ, ଆମର୍ ଟାଇମ୍ରେ କାହିଁର ବାର୍ଥଡେ ଆଉ କାହିଁର କାଣା। ଆଉ ଏଇଟା ଜୁନ୍ 10 ତାରିଖ ତାର ବାର୍ଥଡେ ଥିଲା। ତ ହଠାତ୍ ଗାଁ ମାନେ ଭାବଲୁ ଯେ ଗାଁନେ ସେଲିବ୍ରେଟ୍ କର୍ମା କହିକିରି ଏଟା ଆଉ କିଛି ପ୍ରିପାରେସନ୍ ନି କରି ଟିଫିନ୍ ଖାଲି କରିଥିଲୁ। ଆଉ ବହୁତ ଗରମ ଲାଗୁଥିଲା, କାଣା ହେଲେ ବନେଇକିରି ଦେବେ, ଏନ୍ତା ସିଙ୍ଗଡ଼ା, ବରା, ଆଳୁ ଚପ୍ ଟିଫିନ୍ ଦେଇକିରି ଚଳେଇଦେଲୁ। ଆଉ ଏଇଟା ତାର ଆର ଦିନର କଥା ଏ। ଆଉ ଗୁଡଲିର ଦାଦିମା, ମାନେ ଆମର ଆରାଧ୍ୟାର ଦାଦିମା ଏଇଟା ଟୋଲ୍ ବନଉଛନ୍। ମାନେ ଟୋଲ୍କେ ବତରେଇ ଦେସନ୍, ତାପରେ ଏନ୍ତା ପକାଥି ତାକେ ରଗଡ଼ି ଦେଲେ ନା ଏନ୍ତା ଦୁଇ ଦୁଇ ଫାଲ୍ ହେଇଯିସି ଆଉ ଛାଡ଼ି ଯିସି ଚୁପାକେ। ତ ପାଛୁରି ପୁଛୁରା ଦବ ହେଲେ ତାରପରେ ସେ ତାର ଛାଲି ଆଉ ଏଇଟା ଅଲଗା ହେଇଯିସି। ଏନ୍ତା ବହୁତ ସାରା ଟୋଲ୍ ଅଣେଇକିରି ଆନିକିରି ରଖିଥିଲେ ମା ଘରେ। ଏନ୍ତା କଥା। ଆଉ ନି ଯିବନ ଜଙ୍ଗଲ ଏତେ ଖରା ଥି ନି ଯିବ କହିଲେ ବି ସେ ନି ମାନନ୍, ଆମର୍ ମହୁଲ ଝାରେ ଯାଇକିରି ଥିବେ। ଆଉ ଏଇଟା ଆମର ପନସ ଗଛ ହେ। ଦେଖୁନ୍ କେତେ ପନସ ହେଇଛେ। ଏଇଟା ନା ସେଇ ମାଦଲଟା, ମାଦଲ ଏଡ଼କି ଏଡ଼କି ପୁରା ପନସ ହେସି। ଏଇଟା ଛୋଟ ହେସି, ସବୁନୁ ଲାଷ୍ଟରେ ପାଚସି, ଥକି ଯିବେ। ଆଉ ଏଇଟା ଆମର କୁଆଁ ବାର୍, ଇନେ ଚାଷ ବାସ କରାଯିସି। ଏଇଟା ବୁଲି ଯାଇଥିଲୁ ଆମେ ତ ତାର ଆର ଦିନେ, ଚલો ବୁଲି ଆସ୍ମା, ଆମର କୁଇଲେର ଶାଗ ଗଛ ଅଛେ, ଦେଖି ଆସ୍ମା, କୁଇଲେର ଶାଗ ହେଇଛେ କି ନି ହେଇ କହିକିରି ଏଟା ଯାଇଥିଲୁ। ଆଉ କୁଆନେ ଦେଖୁନ୍ କେତେ ପାସେ ପାଏନ୍ ଅଛେ। ଇନେ ଆଗ ସବୁ ଚାଷ କରୁଥିଲୁ, ସୂର୍ଯ୍ୟମୁଖୀ, ପନିପରିବା ସବୁ ପ୍ରକାର ଚାଷ ହଉଥିଲା। ଆଉ ଏଖେନ୍ କେହି ନି କରବାର୍ ଚାଷ, ଖାଲି ଧାନ୍ ହିଁ କରାଯିସି। ଆଉ ଏଇଟା ଆମର୍ କୁଆଁ ବାର୍, ଆଉ ଇନେ ଆମର୍ ଏଇଟା ବାଟ୍ ଅଛେ। ଏଇଟା ଇ ଖେତ୍ ଗିରା ସବୁ ଆମର୍ ଖେତ୍ ଏ। ଆଉ ଇନେ ସବୁ ଚାଷ ହଉଥିଲା ଆଗ ତ, ଏଥର ତ ନି ହେବାର୍, ଖାଲି ଧାନ୍ ହେସି। ଆଉ ଏଇଟା ହଉଛେ ଆମର କୁଇଲେର୍ ଗଛ। ଦେଖୁନ୍ ବଡ଼ଟେ କୁଇଲେର୍ ଗଛ। ଆଉ ବାରି ତରା ତରା ବି କୁଇଲେର୍ ଗଛ ଅଛେ। ଦେଖୁନ୍ କେତେ ସାରା ଶାଗ୍ ହେଇଛେ। ଟୁଲନୁ ହେଦିନେ ଶାଗ୍। ସନ୍ଧ୍ୟା ହେଇଯାଇଥିଲା ନ ଟିକେ ତ, ବେଲେ ଆଉ ମୁଇଁ ଭିଡ଼ିଓ ନି ବନେଇନ। ହେଲେ ଏନ୍ତା ବହୁତ ସାରା ଶାଗ୍ ହେଇଥିଲା। ଯିଏ ଛେଲ୍ ଚରେଇ ଯିସନ୍, ବଲ ଚରେଇ ଯିସନ୍, ଯିଏ ପାରି ସେ ଯାଉଛନ୍, ବାଉଣ୍ଡ୍ରି ତ ଦିଆନି ହେଇ। ଆଉ ଏଇଟା ଆମର୍ ଆମ୍ ଗଛ। ଦେଖୁନ୍ କେତେ ସାରା ଆମ୍ ହେଇଥିଲା।
ଇ ଆମଟା ସବୁନୁ ଲାଷ୍ଟ ନେ ପାଚସି, ମାନେ ଆଷାଢ଼ ମାସେ ପାଚସି। ଆଉ ହେଥିର୍ ଲାଗି ଇ ଆମଟା ଅଛେ ନ। ଆଉ ତ ଠିକ୍ ଅଛେ, ଆମର୍ ଭିଡ଼ିଓ କେନ୍ତା ଲାଗୁଛେ କମେଣ୍ଟ କରବେ। ଆଉ ନୂଆ ଲୋକ୍ ହେଇଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର୍ ଲାଗି ଏତିକି, ଫେର୍ ଦେଖା ହବା ନେକ୍ସଟ ବ୍ଲଗ୍ରେ। ଠିକ୍ ଅଛେ, ବାଏ।